Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ନବୋଦୟ ପରୀକ୍ଷା ଦେବାକୁ ଯାଉଅଛ, ଯେଉଁମାନଙ୍କର ପରୀକ୍ଷା ଏପ୍ରିଲ 30ରେ ରହିଛି, ସେମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛି, ଯାହାକି ତୁମର ଏକ୍ଜାମରେ ଆସିଲା ଭଳି ରହିଛି। ଏବଂ ଗତ ବର୍ଷ ମଧ୍ୟ ଆମେ ପିଲାମାନଙ୍କୁ କିଛି କୋଶ୍ଚିନ୍ ଆପଣଙ୍କର ପ୍ରୋଭାଇଡ଼ କରିଥିଲୁ ଏବଂ ସେଥିରୁ କିଛି କୋଶ୍ଚିନ୍ ଆସିଥିଲା। ତ ଏ ବର୍ଷ ମଧ୍ୟ ଆମେ କିଛି କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ ଏବଂ ତାହାର ଠାରୁ ନିହାତି ଭାବରେ କିଛି ଆସିବ। ତ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କର, ଯାହାଫଳରେ ଆମେ ତୁମମାନଙ୍କ ପାଇଁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଆଣିପାରିବୁ। ତ ଚାଲ ପିଲାମାନେ, ଯେଉଁମାନେ ଏହାର ଉତ୍ତର ଜାଣିଛ ରଖ ଏବଂ ଯେଉଁମାନେ ଜାଣିନ ସେ ଉତ୍ତର ଗୁଡ଼ିକ ଦେଖ ପିଲାମାନେ। ତ ଦେଖ ପିଲାମାନେ, ଆମକୁ ଆସିବ ପ୍ରଶ୍ନ କେମିତି ଆସିବ ନା, ଚାରୋଟି ଚିତ୍ର ଦେଇଥିବ ଏବଂ ସେଥିମଧ୍ୟରୁ ଗୋଟେ ଅଲଗା ଚିତ୍ର ଯେଉଁଟା ଥିବ ତାକୁ ବାଛିବାକୁ କହିବ। ସେମିତି 1 ନମ୍ବରରେ ତୁମମାନେ ଦେଖିପାରୁଛ ପିଲାମାନେ, 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ର ଏବଂ 4 ନମ୍ବର ଚିତ୍ର। ତ ଏଠାରେ ସବୁଠାରୁ ଅଲଗା କେଉଁଟା ଅଛି ଦେଖିପାରୁଛ ପିଲାମାନେ? ଏଠାରେ ତ୍ରିଭୁଜ ଅଛି, ଏଠାରେ ମଧ୍ୟ ତ୍ରିଭୁଜ ଅଛି, ଏଠାରେ ତ୍ରିଭୁଜ ଅଛି, କିନ୍ତୁ ଏଠାରେ ଦୁଇଟି ସରଳ ରେଖା ରହିଛି। ତ ଏଇଟା ତୁମର 4 ନମ୍ବର ହେବ ଅଲଗା ପିଲାମାନେ, ବୁଝିପାରିଲ? ତାପରେ ପିଲାମାନେ 2 ନମ୍ବର ଦେଖିବା ଆମେ। ଏଠାରେ ଦେଖ, 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ର ଏବଂ 4 ନମ୍ବର ଚିତ୍ର ରହିଛି। ତ ଏମାନଙ୍କ ମଧ୍ୟରେ କେଉଁଟା ଅଲଗା ଆମକୁ ଜାଣିବାକୁ ପଡ଼ିବ। ଏଠାରେ ଦେଖ ପିଲାମାନେ, ଦୁଇଟି ରେଖା ରହିଛି, ଏଠାରେ ମଧ୍ୟ ଦୁଇଟି ରେଖା ରହିଛି, ଏଠାରେ ମଧ୍ୟ ଦୁଇଟି ରେଖା ରହିଛି, କିନ୍ତୁ ଚତୁର୍ଥ ଚିତ୍ରରେ ଗୋଟିଏ ରେଖା ଏବଂ ଦୁଇଟି ବିନ୍ଦୁ ରହିଛି। ତ ଏଇଟା ଆମର ଅଲଗା ଦେଖାଯାଉଛି। ତ ଏଇଟା ହେବ ତୁମର ଅଲଗା ପିଲାମାନେ, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖ। ଏଠାରେ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନ ତୁମର 4 ନମ୍ବରଟି ଯେଉଁ ଚିତ୍ର ଦେଇଛି। ତ ଏଠାରେ ଦେଖ ପିଲାମାନେ, 1 ନମ୍ବର ଚିତ୍ରରେ ତୁମର ଚତୁର୍ଭୁଜ ଅଛି, 2 ନମ୍ବର ଚିତ୍ରରେ ବି ଚତୁର୍ଭୁଜ ଅଛି, 3 ନମ୍ବର ଚିତ୍ରରେ ଚତୁର୍ଭୁଜ ଅଛି, କିନ୍ତୁ ଚତୁର୍ଥ ଚିତ୍ରରେ ତୁମର ତ୍ରିଭୁଜ ଅଛି, ଯେଉଁଟାକି ତୁମର ଅଲଗା ହେବ, ମାନେ ଉତ୍ତର ହେବ ତୁମର 4। ଯେଉଁମାନେ ଜାଣିଛ ପିଲାମାନେ କମେଣ୍ଟ କର, ହେଲା। ତାପରେ ପିଲାମାନେ ଦେଖିବା ଆମେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଖ, 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ର ଏବଂ 4 ନମ୍ବର ଚିତ୍ର ରହିଛି। ଏଠାରେ ଦେଖ ପିଲାମାନେ, ପ୍ରଥମ ଚିତ୍ରରେ ତୁମର ଏବଂ ଦ୍ୱିତୀୟ ଚିତ୍ର ଦେଖ ସବୁ ସେମ୍ ରହିଛି। ଏଠାରେ ତୁମର ଉପରେ ଗୋଟେ ରେଖା ରହିଛି, ଦେଖିପାରୁଥିବ, ଏଠାରେ ଗୋଟେ ଉପରେ ରେଖା ରହିଛି, ଏଠାରେ ଗୋଟେ ଉପରେ ରହିଛି, କିନ୍ତୁ ଏଠାରେ ଉପରେ ରେଖା ନାହିଁ। ତ ଏଇ 4 ନମ୍ବର ହେବ ତୁମର ଅଲଗା ପିଲାମାନେ, ବୁଝିପାରିଲ? ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। 5 ନମ୍ବର ପ୍ରଶ୍ନ ଆମର ଯେଉଁଟା ରହିଲା, ଦେଖିପାରୁଛ ଏଠାରେ ତୁମର 1, 2, 3, 4, ଚାରିଟି ଚିତ୍ର ଦେଇଛି। ଏଠାରେ ସବୁ ଚିତ୍ରକୁ ଦେଖ ଭଲ ଭାବରେ, କେଉଁଟା ଅଲଗା ଅଛି ମୋତେ ଫାଇଣ୍ଡ ଆଉଟ୍ କରିକି କମେଣ୍ଟ କର। ଦେଖ ପିଲାମାନେ, ଏଇଟା ଗୋଟେ ଆୟତଘନ, ଏଇଟା ଗୋଟେ ଆୟତଘନ, ଏଇଟା ଗୋଟେ ଆୟତଘନ, କିନ୍ତୁ ଏଠାରେ ଆୟତଘନ ଏଇଟା ଦ୍ୱିତୀୟ ଚିତ୍ର ଆୟତଘନ ନୁହେଁ, କାହିଁକି ନା ମଝିରେ ଗୋଟେ ଦେଖିପାରୁଥିବ ଏ ବାଡ଼ିଟି ତୁମର ନାହିଁ। ତ ପିଲାମାନେ ଏହାର ଉତ୍ତର ହେବ 2। ତ ପିଲାମାନେ ଏଇଟା ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ପରୀକ୍ଷା ପାଇଁ। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ତୁମମାନଙ୍କୁ ଦରକାର, ତାହେଲେ କମେଣ୍ଟ କରିକି ମୋତେ ଜଣାଅ। ଏମିତି କିଛି ପ୍ରଶ୍ନ ଦେବି ଯେଉଁଠି ନିହାତି ଭାବରେ ତୁମର ପରୀକ୍ଷାରେ କିଛି ଆସିବ। ସେଥିପାଇଁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ ଏବଂ ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ କମେଣ୍ଟ କରି କର, କେଉଁ ଉପରେ ତୁମକୁ ଭିଡ଼ିଓଟି ଦରକାର ମୁଁ ସେ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ଧନ୍ୟବାଦ friend, see you in our next video.